ମଦ କୋଠି ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ସିନାମାଳ ଗ୍ରାମର ମହିଳା ଓ ସ୍ଵୟଂ ସହାୟକ ଗୋଷ୍ଠୀ। ଆଜିକାଲି ଦୁନିଆରେ ମଦ ହିଁ ଦାରିଦ୍ରତାର ମୂଳ କାରଣ। ମଣିଷ ମଦ ଓ ମାଂସରେ ନିଜ ଜୀବନକୁ ଶ୍ରେୟ ମନେ କରୁଛି। ସରକାର ବିଭିନ୍ନ ଯୋଜନା କରୁଥିଲେ ହେଁ, ମଦ ବନ୍ଦ କରିବା ପାଇଁ ପଦକ୍ଷେପ ନେଉଥିଲେ ହେଁ ଠିକ୍ ସେ କାର୍ଯ୍ୟକାରୀ ହୋଇପାରୁନାହିଁ। ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଗୁଡ଼ିକର ଗ୍ରାମମାନଙ୍କରେ ମଦ କୋଠିଗୁଡ଼ିକ ବସାଉଛନ୍ତି, ଯାହାଫଳରେ ନିଜ ଗ୍ରାମ ମହିଳା ଝିଅଙ୍କ ଉପରେ କୁପ୍ରଭାବ ପଡ଼ୁଛି। ନିତିଦିନ ରାସ୍ତାରେ ମଦୁଆଙ୍କ ଅଶ୍ଳୀଳ ବ୍ୟବହାର, ଟାହି ଟାପରା, ଗାଁର ଗଳିକନ୍ଦିରେ ଖୁଲମ ଖୁଲା ଦେଶୀ ବିଦେଶୀ ମଦ କୋଠି ଖୋଲି ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ବେଆଇନ ଭାବେ ମଦ ବିକ୍ରି କରୁଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କଲେ ଓଲଟା ମଦ କୋଠି ମାଲିକମାନେ ଗାଳି ଗୁଲଜ ଦେଉଥିବା ଅଭିଯୋଗ କରିଛନ୍ତି କଳାହାଣ୍ଡି ଗୋଲାମୁଣ୍ଡା ଥାନା ସିନାମାଳ ଗ୍ରାମର ମହିଳାମାନେ। ଗ୍ରାମର ଛାତ୍ର, ଯୁବକ ଓ ଶ୍ରମିକ ଶ୍ରେଣୀର ଦିନ ମଜୁରିଆମାନେ ରୋଜଗାର ଟଙ୍କାକୁ ମଦ ପାଣିରେ ଉଡ଼ାଇ ଦେଇ ପଥଭ୍ରଷ୍ଟ ହୋଇ ନିଶା ସେବନ କରି କୁପଥଗାମୀ ହେଉଥିବା ଅଭିଯୋଗ କରିଛନ୍ତି। ଘଟଣାରେ ଅତିଷ୍ଠ ହୋଇ ସୋମବାର ଦିନ ସିନାମାଳ ଗ୍ରାମର ଶତାଧିକ ମହିଳାମାନେ ଗୋଲାମୁଣ୍ଡା ଥାନା, ଧର୍ମଗଡ଼ ଉପଜିଲ୍ଲାପାଳ ଓ ଅବକାରୀ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଗୋଲାମୁଣ୍ଡା ବ୍ଲକ ବିଡିଓ ଓ ବ୍ଲକ ଅଧ୍ୟକ୍ଷଙ୍କ ଅଭିଯୋଗ ଜଣାଇବାକୁ ଯାଇଥିଲେ, କିନ୍ତୁ ଦୁହେଁ କୌଣସି କାର୍ଯ୍ୟ ପାଇ ଯାଇଥିବା ହେତୁ ଅନୁପସ୍ଥିତ ଥିବାରୁ ଅଭିଯୋଗ ପତ୍ର ଦେଇପାରିନଥିଲେ ବୋଲି ମତ ପ୍ରକାଶ କରିଛନ୍ତି। ନାରୀ ନେତ୍ରୀ ନମିତା ହାତୀଙ୍କ ନେତୃତ୍ୱରେ ଆଶାକର୍ମୀ ସୁମିତ୍ରା ବରିହା, ସାଇବନୀ ବାଗ, ପ୍ରେମଶିଲା ବାଗ, ସୁରୁବାଲି ଛତ୍ରିଆ, ସୁରେଖା ଛତ୍ରିଆ, ରଞ୍ଜିତା କଟା, ନିରୁପମା ବାଗ, ପୁଷ୍ପାଞ୍ଜଳି ନାଗ, ଜନ ଦେଇ ବନ୍ଦି ଛୋଡ଼, ମୁକ୍ତା କଟା, ପୁଷ୍ପାଞ୍ଜଳି ବନ୍ଦି ଛୋଡ଼, ସବିତା ବାଗ, ଚନ୍ଦ୍ରକଳା କଟା ସମେତ ଶତାଧିକ ମହିଳାଙ୍କ ଦସ୍ତଖତ ସମ୍ମିଳିତ ଅଭିଯୋଗ ପତ୍ର ପ୍ରଦାନ କରିବା ସହ ପ୍ରଶାସନ ଶୀଘ୍ର ମଦ ବନ୍ଦ କରିବା ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯଦି ଗାଁରେ ବେଆଇନ ମଦ କୋଠି ବନ୍ଦ ନହେଲା, ରାଜରାସ୍ତାକୁ ଓହ୍ଲାଇବୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ କେନା?
ମୋର ନାଁ ସୁରେଖା ଛତ୍ରିଆ, ସିନାମାଲର।
କେଁ କାରଣ ଯୋଗୁରୁ ସମସ୍ତେ ଏଇଟା ଆସିଛ ବ୍ଲକକେ?
ଏଇଟା ଆଜ୍ଞା, ଆମର ଗାଁନେ ଦୁଇଟା କୁଟି ଅଛି। ଯେ ମଦ ଆମେ ବନ୍ଦ କରବା ଲାଗି ଆସିଛୁ। ଆମର ଗାଁର ଖୁବ୍ ଅସୁବିଧା ହଉଛି, ମା ମାନଙ୍କ ଅସୁବିଧା ହଉଛି, ପିଲା ଛୁଆ ବି ପାଠ ପଢ଼ି ନେଇ ଯିବାର ନା, ଖାଲି ମଦ କୁଟିରେ ବସିକରି ସେମାନେ ମଦ ପିଇବା ଯୋଗୁରୁ ଆମେ ରାତି ଦିନ ସେଠି ମଦ ପିଇକି ଚାଲିଛେ। ସେଥିଲାଗି ବନ୍ଦ କରବା ଲାଗି ଆମେ ଏଇଟା ଗୋଲାମୁଣ୍ଡାକେ ଆସିଛୁ।
ଆପଣମାନେ କାଣା ପାଇଁ ଏନେକେ ବ୍ଲକକେ ଆସିଛନ୍?
ସାର୍, ଆମେ ସିନାମାଲ ଗାଁ, ଗୋଲାମୁଣ୍ଡା ବ୍ଲକ ସିନାମାଲ ଗାଁର ମୁଇଁ ନମିତା ହାତୀ। ଆମେ ମଦ ଦୁଇଟା କୋଠି ଅଛେ ସାର୍, ସେଟା ବନ୍ଦ କରବା ଲାଗି ଆମେ ଆସିଥିଲୁ ବିଡ଼ିଓ ସାର୍, ଚେୟାରମ୍ୟାନ୍ ସାର୍କେ କହିବାର୍ ଲାଗି। ଆଉ ଆମର ବହୁତ ଅସୁବିଧା ହଉଛେ ମା ମାନଙ୍କର, ମା ମାନଙ୍କର, ବାକି ମା ମାନଙ୍କର ବି ବହୁତ ଅସୁବିଧା ହଉଛେ, କାହିଁକି 8 ବର୍ଷ 6 ବର୍ଷ ଛୁଆମାନେ ବି ମଦ ପିଇ ଦଉଛନ୍। ସ୍କୁଲ ଯିବା ଛୁଆମାନେ ବି ସେନେ ଯାଇକି ପଶିକରି ମଦ ପିଇ ଦଉଛନ୍, ପଇସା ପତ୍ର ଚୋରି କରିକି ନିକର ପିଇ ଦଉଛନ୍। ଆମେ ମନା କଲୁ ଆମର ଆଜ୍ଞା ମାନକେ, ବହୁତ ଥର ବୁଝାଲା ପରେ ବି ବୁଝବାର। ମଦ କୋଠିରେ ବି ଯାଇକରି ଆମେ ବୁଝାଲୁ, ସେମାନେ ବୋଲছে ଓପନ୍ ଚ୍ୟାଲେଞ୍ଜ ମାରୁଛନ୍ତି, ଯିଏ ଆସିଲେ ବି ଆମେ ବିକମୁ, ଆମେ ନେଇ ଛାଡ଼ମୁ ବୋଲି କହୁଛୁ। ସେଥିଲାଗି ଆମେ ଥାନାକେ ଗଲୁ, ଥାନାରୁ ବ୍ଲକକେ ଗଲୁ, ବ୍ଲକରୁ ଏବେ ଆମେ ସବ୍ କଲେକ୍ଟର ଅଫିସ୍ ଧର୍ମଗଡ଼ ଯିମୁ। ଆର୍ ସେନୁ ଆମେ ଯାହା ବି ଆମକେ ନ୍ୟାୟ ଦେବେ ବୋଲିକି ଆମେ ଦାବି କରୁଛୁ, ଆମେ ରିକ୍ୱେଷ୍ଟ କରୁଛୁ ସାର୍। ସେତିକି ଆମ ଗାଁର ବହୁତ ଅସୁବିଧା, ବହୁତ ପ୍ରୋବ୍ଲେମ୍ ହେଉଛି।